ଅଭୟାରଣ୍ୟ ଭିତରେ ରହସ୍ୟମୟ ଗୁମ୍ଫା। କିଏ ଆର୍ କେତେବେଲେ ଇ ଗୁମ୍ଫା କରିଥିଲେ? ଗୁମ୍ଫାଟା କେତେ ଲମ୍ବା? କେନ୍ ଉଦ୍ଦେଶ୍ୟ ଇଟାକେ ତିଆର କରାଯାଇଥିଲା? ଗୁମ୍ଫାକେ ନେଇକରି କେତନି ଲୋକକଥା ରହିଥିବାର ବେଲକେ ଆଜ୍ ବିଲ୍ କ୍ଲିୟର ନାଇଁ ହେଇପାରି ଗୁମ୍ଫାକେ ନେଇକରି ବନିହାନ ରହସ୍ୟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ ଥିବାର ସାତକୋଶିଆ ଅଭୟାରଣ୍ୟର ପଦ୍ମତୋଲା ପାଖେ ଇ ଗୁମ୍ଫା ଅଛି। ଗୁମ୍ଫା ବାବଦେ ଜିଲ୍ଲା ପ୍ରଶାସନ ପାଖେ କୌଣସି ଖବର ନାଇଁନ। କାହିଁ କେନ୍ ଗାଁନୁ ଗୁମ୍ଫାଟା ରହିଛି ଆର୍ କେତେ ଦୂର ତକର ଇଟା ଲମ୍ବିଛି, ଇତାର ବାବଦେ କାହାକେ ଜଣା ନାହିଁ। କୁହାଯାଉଛି ରାଣୀ ପଦ୍ମାବତୀ ଐତିହାସିକ ଜଗନ୍ନାଥ ସଡ଼କ ଦେଇକିରି ପୁରୀନୁ ଆସିକିରି ଇ ଗୁମ୍ଫା ଦେଇକିରି ପଦ୍ମତୋଲା ଜଙ୍ଗଲରେ କିଛି ଦିନ ଲାଗି ରହିଥିଲେ। ଆର୍ ଇ ଗୁମ୍ଫା ଦେଇକିରି ସେତେବେଳେ ପଦମତୋଲାନୁ ମହାନଦୀକେ ଗାଧଭାର ଲାଗି ରାନୀ ଯାଉଥିଲେ। ତାର ଉତାରୁ ଶତ୍ରୁ ଆକ୍ରମଣ ଆର୍ ଅଫସର ବିନୋଦନ ଲାଗି ଇଠାନେ ଗଡ଼ଜାତ ରାଜାମାନେ ଆସିକିରି ରହିବାର ସାଙ୍ଗେ ପଦମତୋଲା ଜଙ୍ଗଲନେ ହାତୀ ଧରୁଥିଲେ। ଆର୍ କିଏ କହୁଛନ୍ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଜାନୁଆରୀ 5 ତାରିଖ 1964 ମସିହାନେ ମଣିଭଦ୍ରା ଡ୍ୟାମ୍ ଲାଗିର ସୁନଖଣିଆ ଆର୍ ଶୀତଳ ପାଣିର ମଝି ଭାଗର ଠିକ୍ ଆର ସାଇଡ୍ ଅନୁଗୁଳ ଜିଲ୍ଲାର ଟିକରପଡ଼ା ପାଖେ ସୁପ୍ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଏଠାନେ ଗୋଟେ ଗୁମ୍ଫା କରାହେଇଥିଲା। ଲୋକଥା ଜାନବାର ଲାଗିର ମନ ଭିତରେ ଅନେକ କ୍ୱେଶ୍ଚେନ୍ ଆଇସି। ଜବାହରଲାଲ ନେହେରୁ କାଁ ହେଲା ଯେ ଗୁମ୍ଫା କୁଡ଼ିଥିଲେ? କେଭେ କୁଡ଼ାଲେ? ସତେ କାଣା ସେ କୁଡ଼େଇଛନ୍ ନା ରାଣୀ ପଦ୍ମାବତୀଙ୍କେ ନେଇକିରି ରହିଥିବା ଲୋକଥାଟା ସତ୍? ଇତାର ଉପରୁ ପର୍ଦ୍ଦା ହଟେଇକିରି ପ୍ରକୃତ କଥା ଲୋକଲୋଚନକେ ଆନବାର ଲାଗିର ଇନିର ଲୋକ କହୁଛନ୍।
ସିଏ ଯେତେବେଳେ ମାନେ ଯୁଦ୍ଧ କରିକି ପଦ୍ମାବତୀ ରାଣୀକି ଆଣିଥିଲେ, ସିଏ କହିଥିଲେ ଯେ ନା ତୁମକୁ ମୁଁ ଗୋଟେ ଚଣ୍ଡାଳ ହାତରେ ଅର୍ପଣ କରିବି। ସେଇଟାକୁ ତାଙ୍କର ଯେଉଁ ବିଚକ୍ଷଣ ମନ୍ତ୍ରୀ, ସିଏ ରାଣୀଙ୍କୁ ବା ପଦ୍ମାବତୀଙ୍କୁ ସିଏ ତାଙ୍କର ଲୁଚେଇବା ପାଇଁ ଆସିକି ଏଇ ଯେଉଁ ଆମର ବର୍ତ୍ତମାନ କୁସଙ୍ଗ ପଞ୍ଚାୟତ ଥିଲା, ମାହାଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ପଦ୍ମତୋଳାରେ ସେ ତାହାଙ୍କୁ ସୁବିଧା ପାଇଁ ରଖିଥିଲେ।
ଗୁମ୍ଫାକେ ଦେଖିଲେ ଲାଗୁଛି ଇଟା ଶହ ଶହ ବରଷ ପୁରୁଣା। ଗୁମ୍ଫା ପାଖେ ଆଖର ପାଖର କେତନି ଲୋକ ଯାଇଛନ୍, ହେଲେ ଭିତରକେ ଯିବାର ଲାଗି କାହାର ପାଖେ ସାହସ ନାହିଁ। ଗୋଟେ ବଡ଼ ଲମ୍ବା ବାଉଁଶ ସାହାଯ୍ୟ ଗୁମ୍ଫା କେତେ ଲମ୍ବା ଅଛି ମାପବାରକେ ଚେଷ୍ଟା କରିକିରି ବିଫଳ ହେବାର ଉତାରୁ ବହୁତ ବରଷ ଆଗରୁ ଗୁମ୍ଫାନେ ଗୋଟେ ବାବା ବି ରହୁଥିବା ଲୋକ କହୁଛନ୍।
ଆମେ ପଦନ୍ତୋଳା ଯେତେବେଳକୁ ଯାଇଛୁ ଆମ୍ବ ଖାଇ ପଦନ୍ତୋଳା, ସେ ପାଖରେ ଯାଇକି ପାଣି ଯିବୁ ବୋଇଲେ ଖାଲି ତ ପଦ୍ମ ଗଛ ଗୁରେ ହେଇଛି, ବହୁତ କାତ ସେନେ ଏତେ ଯେ ହାତୀ ବି ବୁଡ଼ିଯିବ ସେଇ ସମୟରେ ସେଇ ପାଣିରେ। ସେନେ ଯାଇକି ଆମେ କନ୍ଧ ଘଟେ ଅଛନ, ସିଏ କହିବେ ଯେ ବାବୁ ହେ ସୁଙ୍ଗୁର ଆଡ଼କୁ ତୁମେ ଯ ନାହିଁ, ଯଦି ତୁମେ ମୁହଁକୁ ଯିବ ହାଡ଼େ ଭାସିକି ତୁମେ ମହାନଦୀରେ ବି ପଳେଇବ ବୋଲିକି ଏତିକି ଆମକୁ କୁହନ୍ତି। ଆର୍ ସେ ଭିତରେ କ'ଣ ଅଛି ଆମେ ବି କହିପାରିବୁ ନାହିଁ। ଏ ଗୁମ୍ଫାରେ କିଏ ରୁହେ ସେଟା ସେ ପ୍ରଭୁଙ୍କୁ ଜଣା। ଗୋଟେ ବାବା ଯାଏ ଯେ ମଠ, ବାବାଜୀ ମଠ ବୋଲିକି ଅଛି ତାଙ୍କର ଇପଟକୁ, ପାହାଡ଼ ଇପଟକୁ, ସିଏ ସେଠି ରୁହେ, କିନ୍ତୁ ଗୁମ୍ଫାରେ ସିଏ ରୁହେ ନାହିଁ।
କିନ୍ତୁ ଆମର ମହାନଦୀ ବନ୍ୟପ୍ରାଣୀ ସାତକୋଶିଆ ଅଭୟାରଣ୍ୟରେ କୁସଙ୍ଗ ରେଞ୍ଜରେ ଆମର ସୁନାଖଣିଆଠାରେ ଗୋଟେ ସୁଡ଼ଙ୍ଗ ଅଛି, ଯେଉଁଟାକି ଦୀର୍ଘ ବର୍ଷ ହେଲା ବହୁ ପୁରାତନ, ସେ କେହି ବି ଜାଣିନାହାନ୍ତି, ବାପା ଅଜାମାନେ ବି କେହି ଜାଣିନାହାନ୍ତି ତା ଭିତରେ କ'ଣ ଥିଲା କ'ଣ ନାହିଁ। ସେ ପାଖାପାଖି କେତେ କିଲୋମିଟର ଭିତରକୁ ଅଛି କେହି ବି ଦେଖିନାହାନ୍ତି। ବାଇ ଯଦି ବି କିଏ ଯାଏ ଅଧା ବାଟ ପର୍ଯ୍ୟନ୍ତ ଯାଆନ୍ତି, ଆଉ ଫୁଲ୍ ଯାଇପାରନ୍ତି ନାହିଁ। କିନ୍ତୁ ଲୋକ କଥା ଯେ ସେଟା ଯେତେବେଳେ ଜବାହରଲାଲ ନେହେରୁ ଆମର ଏଠି ବ୍ରିଜ୍ କରିବା ଲାଗି ଶୁଭ ଦେଇଥିଲେ।
ଅଭୟାରଣ୍ୟ ଭିତରେ ଗୋଟେ ଗୁମ୍ଫା ରହିଥିବାର ବେଲକେ ଗୁମ୍ଫା ପାଖେ ରାସ୍ତା ଆର୍ ଗୁମ୍ଫାର ପୁନରୁଦ୍ଧାର କରବାର ସାଙ୍ଗେ ଗୁମ୍ଫା ବାବଦେ ଅଧିକା ଗବେଷଣା କରାଗଲେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରତା ବୋଲି ଅଞ୍ଚଳବାସୀ କହିଛନ୍। ବୌଦ୍ଧ ହରଭଙ୍ଗାନୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ତିହାର।